ଯାଜପୁର ଜିଲ୍ଲା ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପନ୍ତୁର ସ୍ଥିତ ଫାର୍ମ ହାଉସରେ ଆଜି ଗର୍ଜିଛି ପ୍ରଶାସନର ବୁଲଡୋଜର। ବେଆଇନ ଭାବେ ସରକାରୀ ଜମି ଜବରଦଖଲ ଅଭିଯୋଗରେ ଧର୍ମଶାଳା ତହସିଲ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। କିଛି ଦିନ ତଳେ ଏହି ଫାର୍ମ ହାଉସକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବା ପରେ ଜମିବାଡ଼ି ବିବାଦ ସାମ୍ନାକୁ ଆସିଥିଲା। ଫାର୍ମ ହାଉସରେ ସରକାରୀ ଜମି ଥିବା ନେଇ ତହସିଲ ପକ୍ଷରୁ ନୋଟିସ୍ ଜାରି ହେବା ପରେ ପ୍ରଣବ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗତ 17 ତାରିଖରୁ ଜମି ମାପଚୁପ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ମାପଚୁପ ପରେ ପ୍ରଣବଙ୍କ ପାଚେରୀ ଭିତରେ 1 ଏକରରୁ ଅଧିକ ଜମି ସରକାରୀ ଜମି ଥିବା ଜଣାପଡ଼ିଥିଲା। ଏହାପରେ ଆଜି ପ୍ରଶାସନ ପକ୍ଷରୁ ବେଆଇନ ନିର୍ମାଣକୁ ଭଙ୍ଗାଯାଉଛି।
ମୋ ପାଖରେ ଯାହା ଖବର ଅଛି, ମୋତେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଏଠି ଡେପ୍ଲୟ କରାହେଇଛି ଯେ ପୋଲିସ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ଟାକୁ ଟେକଲ୍ କରିବା ପାଇଁ। ମୁଁ ସେତିକି ହିଁ ଜାଣିଛି ଏବଂ ମୋ ନୋଟିସ୍ରେ ଯାହା ଅଛି, 1 ଏକର 10 ସରକାରୀ ଜମିକୁ ଆମେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଶେଷ କରିକି ଯିବୁ।
ଉଚ୍ଛେଦ ସମୟରେ ସୁରକ୍ଷା ଦୃଷ୍ଟିରୁ ଧର୍ମଶାଳା ଓ ବଡ଼ଚଣା ତହସିଲଦାରଙ୍କ ସମେତ ଜେନାପୁର ପୋଲିସର ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ପୂର୍ବତନ ବିଧାୟକଙ୍କ ଫାର୍ମ ହାଉସରେ ବୁଲଡୋଜର ଚାଲିବା ଘଟଣା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଧର୍ମଶାଳାରୁ ପ୍ରଫୁଲ୍ଲ ରାଉତଙ୍କ ରିପୋର୍ଟ, ଡୁମାଣି ଟିଭି।